ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କ ସଫଳ ଲ୍ୟାଣ୍ଡିଂ। ଆମେରିକାର ଫ୍ଲୋରିଡା ସମୁଦ୍ରରେ ସୁରକ୍ଷିତ ଲ୍ୟାଣ୍ଡିଂ କଲେ ସୁନୀତାଙ୍କ ସମେତ 4 ମହାକାଶଚାରୀ। ନାସା ଏବଂ ସ୍ପେସଏକ୍ସର ମିଳିତ ଅଭିଯାନ ହେଲା ସଫଳ। ମହାକାଶ ଗବେଷଣାରେ ନୂଆ ଇତିହାସ ସୃଷ୍ଟି। ଭାରତୀୟ ବଂଶୋଦ୍ଭବ ସୁନୀତାଙ୍କ ସୁରକ୍ଷିତ ଲ୍ୟାଣ୍ଡିଂ ପରେ ଚାରିଆଡ଼େ ଖୁସିର ମାହୋଲ। ବାଣ ଫୁଟାଇ ରୋଷଣୀ ଜାଳି ଖୁସି ମନାଇଲେ ଲୋକେ। ଦୀର୍ଘ 9 ମାସ ଧରି ମହାକାଶରେ ଫସି ରହିଥିଲେ ସୁନୀତା। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ଅପରାହ୍ନ 5ଟାରେ ଭେଟିବାକୁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବଙ୍କ ପତ୍ନୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସ୍କୁଲ ସକାଳୁଆ କରିବା ପାଇଁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରିବାକୁ ନିର୍ଦ୍ଦେଶ। ସକାଳ 7ଟାରୁ 9ଟା ମଧ୍ୟରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏକ ସପ୍ତାହ ମଧ୍ୟରେ ନଳକୂପ ସ୍ଥାପନ ଓ ମରାମତି କରିବାକୁ ଜିଲ୍ଲାପାଳଙ୍କୁ ସିଏମ୍ଙ୍କ ନିର୍ଦ୍ଦେଶ। ସଚେତନତା କାର୍ଯ୍ୟକ୍ରମ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ଆସନ୍ତା 21 ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତେ ଶାହା। ଅନିବାର୍ଯ୍ୟ କାରଣରୁ 3 ଦିନିଆ ଓଡ଼ିଶା ଗସ୍ତ ସ୍ଥଗିତ। ପୁରୀ, ଭୁବନେଶ୍ୱର ଓ ସମ୍ବଲପୁରରେ ଥିଲା କାର୍ଯ୍ୟକ୍ରମ। ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ 2025-26 ଆର୍ଥିକ ବର୍ଷ ବଜେଟ୍ରେ 1319.79 କୋଟି ଟଙ୍କାର ବ୍ୟୟ ବରାଦ। ସବୁ ବ୍ଲକରେ ହେବ ବ୍ଲକ ସ୍ତରୀୟ ଷ୍ଟାଡିୟମ। କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ, ଭଦ୍ରକ ଓ ଜୟପୁରକୁ ସ୍ପୋର୍ଟସ ହବ୍ କରିବାକୁ ଲକ୍ଷ୍ୟ। 13 ଜିଲ୍ଲାରେ ହେବ ସୁଇମିଂ ପୁଲ୍। ସମ୍ବଲପୁରରେ ଫିଫା ଷ୍ଟାଣ୍ଡାର୍ଡର ଫୁଟବଲ ପଡ଼ିଆ ସହିତ ଫୁଟବଲ ଏକାଡେମୀର ହେବ ନିର୍ମାଣ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ରତ୍ନବେଦୀରେ ମହାପ୍ରଭୁଙ୍କର ନୀତି ହେବ ସମ୍ପନ୍ନ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ କରାଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭୁବନେଶ୍ୱର ଜନତା ମଇଦାନରେ ଆଜିଠାରୁ ଆରମ୍ଭ ତୋଷାଳି ମେଳା। ଖୋଲିବ 650ରୁ ଅଧିକ ଷ୍ଟଲ୍। 30 ଲକ୍ଷ ଜନସମାଗମ ସହ 28 କୋଟିର ବେପାର ଲକ୍ଷ୍ୟ। ପ୍ରସ୍ତୁତ ହୋଇଛି ଥିମ୍ ପାଭିଲିୟନ। ଶିଳ୍ପ ସୃଜନୀ ଆୟୋଜିତ ହେବ ରାଜ୍ୟର ସମୃଦ୍ଧ ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ଫ୍ୟାସନ ଶୋ।